ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ କୋରାପୁଟ ଜିଲ୍ଲା ଲମତାପୁଟରେ ଅଟଳ ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଉନ୍ନୟନ ଅଧିକାରୀ, ଲମତାପୁଟ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଲମତାପୁଟ ତହସିଲଦାରଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ବସଷ୍ଟାଣ୍ଡରେ ଅତ୍ୟାଧୁନିକ ସମସ୍ତ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବସିବା ପାଇଁ ବ୍ୟବସ୍ଥାଠାରୁ ଆରମ୍ଭ କରି ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା କରାଯାଇଛି। ପ୍ରବେଶ ଓ ପ୍ରସ୍ଥାନ ପାଇଁ ଦୁଇଟି ଗେଟ୍, ଦୁଇଟି ticket counter, officer chamber, Mission Shakti cafe, ଗାଡ଼ି ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ସମେତ ଉଭୟ ପୁରୁଷ ଓ ମହିଳା ପ୍ୟାସେଞ୍ଜରଙ୍କ ନିମନ୍ତେ ଦୁଇଟି ଅଲଗା ଅଲଗା ବିଶ୍ରାମ ଗୃହ ମଧ୍ୟ ରହିଛି। ବସଷ୍ଟାଣ୍ଡ ମଧ୍ୟରେ ଚାରୋଟି ଷ୍ଟଲ, ସ୍ୱତନ୍ତ୍ର ଗାଡ଼ି ରଖିବା ବ୍ୟବସ୍ଥା, ବ୍ୟାଟେରୀ ଚାଳିତ ଗାଡ଼ିର ଚାର୍ଜିଂ ସେଣ୍ଟର, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ତିନୋଟି ଷ୍ଟୋର ରୁମ୍ ରହିଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି ବ୍ୟବସ୍ଥା ସହ ଅନ୍ୟାନ୍ୟ ଯାନ ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏହି ବସଷ୍ଟାଣ୍ଡ ପ୍ରାୟ 5000 ଲୋକଙ୍କୁ ସୁବିଧା ଯୋଗାଇବା ସହ 117ଟି ଗ୍ରାମ ଏବଂ 11ଟି ପଞ୍ଚାୟତର ବାସୀମାନେ ଉପକୃତ ହେବେ। ଏନେଇ ଅଞ୍ଚଳବାସୀ ନୂତନ ବସଷ୍ଟାଣ୍ଡରେ ସମସ୍ତ ସୁବିଧା ଉପଲବ୍ଧ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୂତନ ବସଷ୍ଟାଣ୍ଡ ପାଇଁ ଅନେକ ଦିନର ଆଶା ପୂରଣ ହୋଇଥିବାରୁ ଲମତାପୁଟବାସୀ ଅତ୍ୟନ୍ତ ଖୁସି ଅଛନ୍ତି।
ଆଜି ମାନେ ବହୁତ ଖୁସିର କଥା ଆମ ସମସ୍ତ କୋରାପୁଟ ବାସିନ୍ଦାଙ୍କ ପାଇଁ और ଯଦି ଦେଖିବା ତ ସମସ୍ତ ଲମତାପୁଟ ବାସିନ୍ଦାଙ୍କ ପାଇଁ। ଯେଉଁ ଅଟଲ ବସ୍ ଷ୍ଟାଣ୍ଡ ଅଛି, 1 ଏକର 20 ସେଣ୍ଟ ଜାଗାରେ ହେଇସାରିଛି और ପାଖାପାଖି 7 କରୋଡ଼ 74 ଲକ୍ଷ ଟଙ୍କାରେ ବସ୍ ଷ୍ଟାଣ୍ଡ ହେଇଛି। ଏଠି ଯେଉଁ ଅତ୍ୟାଧୁନିକ ସୁବିଧା ଅଛି, ସବୁ ସୁବିଧାରେ ୟୁକ୍ତ ଅଛି। ଆମର ଯେତେ ବି ପ୍ୟାସେଞ୍ଜର ମାନେ ଅଛନ୍ତି, ତାଙ୍କ ପାଇଁ ଲବି ଅଛି, ୱେଟିଂ ରୁମ୍ କରାହେଇଛି, ତାଙ୍କ ପାଇଁ ସେପାରେଟ୍ ଶୌଚାଳୟ କରାହେଇଛି। ମହିଳାଙ୍କ ସୁରକ୍ଷିତ ଲାଗିବା ପାଇଁ ଏଠି ସିସିଟିଭିର ବି ବ୍ୟବସ୍ଥା କରାହେଇଛି। और ଫ୍ୟୁଚରିଷ୍ଟିକ୍ ହିସାବରେ ଯଦି ଦେଖିବା, ଯେଉଁ ଇଭି ଭେହିକଲ୍ ବଢ଼ାଇବାର ଗଭର୍ଣ୍ଣମେଣ୍ଟର ପଲିସି ଚାଲୁଛି, ତା ପାଇଁ ଇଭିରେ ଆମର ଛଅଟା ଚାର୍ଜିଂ ପଡ୍ ବି ଦିଆଯାଇଛି और ସେଠି ପ୍ରତ୍ୟେକ ପଡ଼୍ରେ ତିନିଟା ଗାଡ଼ି ବି ଚାର୍ଜିଂ ହେଇପାରିବ। ସେଭଳି ଆମର କଣ୍ଡକ୍ଟର ଆଉ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଗୃହରେ ବି ବ୍ୟବସ୍ଥା କରାଯାଇଛି। ସେଠି ବି ମେଲ୍ ଫିମେଲ୍ରେ ଏମିତି ବ୍ୟବସ୍ଥା କରାଯାଇଛି। और ଏ ବସ୍ ଷ୍ଟାଣ୍ଡରେ ହେଲା ପରେ ଯେଉଁ ଆମର ଲମତାପୁଟରେ ଆଗରୁ ତିନିଟା ବସ୍ ବୁଲିଥିଲା ମୁଖ୍ୟମନ୍ତ୍ରୀ ବସ୍ ସେବାରେ, ଏବେ ଆଉ ଗୋଟେ ନୂଆ ବସ୍ ଆଡ଼୍ ହେଇଯାଇଛି।
ଦେଖନ୍ତୁ, ମୁଁ ଜନ୍ମରୁ ଆଜିକୁ 52 ବର୍ଷ ହେଲା, ବସ୍ ଷ୍ଟାଣ୍ଡ ଦେଖିନଥିଲି। ସରକାର ପରେ ସରକାର ଯାଇଛି, ସରକାର ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କିନ୍ତୁ ଆଜି ଏ ଚିନ୍ତାଧାରାକୁ ଯେଉଁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ବସଷ୍ଟାଣ୍ଡ ଦେବାର ଚିନ୍ତା କରିଛନ୍ତି ଏ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଅଟଳ ବସଷ୍ଟାଣ୍ଡ ନାମରେ ନାମିତ କରି ଲୋକଙ୍କର ସେବା ପାଇଁ ଯୋଗାଇ ଦେଇଛନ୍ତି। ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ। ତାକୁ ଯେଉଁ କାର୍ଯ୍ୟକୁ ତଦାରଖ କରି ଏବଂ ଆଗକୁ ବଢ଼େଇଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯଦ୍ୱାରା କି ଆମକୁ ଏ ବସଷ୍ଟାଣ୍ଡର ଗୋଟେ ସଫଳ ରୂପାୟନ ମିଳିଛି। ଏହାଦ୍ୱାରା ଯାତ୍ରୀ ରହିବାର ସୁବିଧା, ଡ୍ରାଇଭର ରହିବାର ସୁବିଧା, ମାଆମାନଙ୍କ ସୁବିଧା, ଟଏଲେଟ୍ ସୁବିଧା, ସିସିଟିଭି ସୁବିଧା ଏବଂ ପ୍ରତ୍ୟେକ ବ୍ୟକ୍ତି ସୁରକ୍ଷିତ ମନେକରି ଏଠି ରହିବ ଏବଂ ଯଦ୍ୱାରା କି ବସ୍ ମଧ୍ୟ ବିଭିନ୍ନ ଜାଗାକୁ ସଂଯୋଗ କରିବ ଏବଂ ବାଣିଜ୍ୟ ବଢ଼େଇବ ଏବଂ ସମସ୍ତେ ଯାତ୍ରୀ ଯିବା ଆସିବା, ସ୍କୁଲ ପିଲା, କଲେଜ ପିଲା ସବୁ ଯାତାୟାତର ସୁବିଧା ସହ ସିନିୟର ସିଟିଜେନମାନଙ୍କୁ ମଧ୍ୟ ଅସୁବିଧା ହେବ ନାହିଁ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।